Back to my channel Princess Google. ଆଜି ଆସନ୍ତୁ ବୁଲିଯିବା ହାତୀବାରୀର ଜଗନ୍ନାଥ ମନ୍ଦିର। ଆସନ୍ତୁ। ପୋଲଟା କ୍ଷତିଗ୍ରସ୍ତ ହେଇଛି ବୋଲି ଲେଖା ହେଇଛି। ଏବେ ନୂଆ ପୋଲ ବି ଚାଲିଛି।
ଆଉ ଥରେ ପୋଲଟା ତିଆରି ହେଉଥିଲା।
ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ଆସନ୍ତୁ ମନ୍ଦିର ବୁଲିକି ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ବଢ଼ିଆ ସୁନ୍ଦର ମନ୍ଦିର। ଗୋଟେ ଫାଙ୍କା ଜାଗାରେ ହେଇଛି, ଦେଖନ୍ତୁ। ବହୁତ ବଡ଼ ମନ୍ଦିର, ବହୁତ ଉଚ୍ଚା। ଏବେ ଭିତରକୁ ଯିବା ଚାଲନ୍ତୁ। ମନ୍ଦିର ଭିତରେ ପ୍ରବେଶ କଲେ ଆସନ୍ତୁ ଭିତରକୁ ଯିବା। ଅଣସର ଘର ଅଛି। ଏପଟେ ଆସନ୍ତୁ। ଅଣସର ଘର ସବୁ ଅଛନ୍ତି ବୋଲି ବନ୍ଦ ଅଛି। ସୁନ୍ଦର ହେଇଛି, କିନ୍ତୁ ଯେହେତୁ ସ୍ନାନ ପୂର୍ଣ୍ଣିମା ବୋଲି ସେ ଅଣସର ଘରେ ଅଛନ୍ତି, ମନା। ନୃସିଂହ ଅବତାର। ବିଷ୍ଣୁଙ୍କର ବାମନ ଅବତାର।
ସେଇ କପିଳାସ ଟିକେ ଯାଇଥିଲୁ, ଆଜି ଟିକେ ଯାଇଥାନ୍ତୁ।
ମା ଭଗବତୀ।
ମନ୍ଦିର ଭଲ ହେଇଛି, କିନ୍ତୁ ଠାକୁରଙ୍କୁ ଦେଖିପାରିଲିନି। ଆସନ୍ତୁ ସାଇଡ଼୍। ଏଇଟା ଲକ୍ଷ୍ମୀ ମନ୍ଦିର ଅଛି।
ମନ୍ଦିର। ମା ବିମଳାଙ୍କ ମନ୍ଦିର ଆସନ୍ତୁ। ଉପରେ ଦେଖ। ଗୋଟେ ପିଲାମାନେ ଦୋଳି ବ୍ୟବସ୍ଥା ହେଇଛି।
ନିଜେ ହାତ ବୁଲିବ, ହାତ ଏ ହାତ ଏକ୍ସରସାଇଜ।
ଏ ମାଉସୀ, ଗଲା ଏଟା ମୋ ଝିଅକୁ ଠିଆ ଆସୁନ, ମଉସାଙ୍କର ଏଇଠି ଉଠେଇଦେବି। ଏଇଠି ଠିଆ। ଏଇଠି ଭଲ ଫଟୋ ଆସିବ।
ୱାଟର ଫାଉଣ୍ଟେନ୍ ବ୍ୟବସ୍ଥା ହେଲା, କିନ୍ତୁ ପାଣି ନାହିଁ, ବନ୍ଦ ଅଛି। ଏଠି ଗୋଟେ ପୋଖରୀଟେ ଅଛି।
ତିଆରି ହବ ବୋଧେ।
ତିଆରି ହେଇନି। ସେଠି ଶିବ
ହାଡ଼େ ବୁଲିବାକୁ ଯିବା, ଯିବା ହାଡ଼େ। ହୁଁ।
ଲୋକ ଯାଉଛନ୍ତି। ପୋଖରୀ ଆରମ୍ଭ ହେଇଛି, ସରିନି। ଏପଟେ ଏଇପଟେ। ସେଥିପାଇଁ ଜାଗାଟା ଟିକେ କୋଳାହଳ ଅଛି। ଆଜି 2 ଜଣ ଆସିଛୁ। ଆଜି ଦୀପକ ଗୁରୁଜୀ ଆସିନାହାନ୍ତି, ସେ ଆଜି ମିସ୍ କରିଗଲେ ଆମକୁ ଗୋଟେ ମେଡ଼ିକାଲ କେସ୍ରେ। କମ୍ୟୁନିଟି ଟଏଲେଟ୍ କିନ୍ତୁ ନ୍ୟୁଜ୍ ଅବସ୍ଥାରେ ଅଛି।
ତ ଭିତରେ କୁକୁର ଶୋଇଛନ୍ତି, ଦେଖା ହଉନି।
ବ୍ୟବସ୍ଥା ଭଲ ହେଇଛି, କିନ୍ତୁ ଠିକ୍ ରକ୍ଷଣାବେକ୍ଷଣ ନାହିଁ। ବଢ଼ିଆ ବ୍ୟବସ୍ଥା ହେଇଛି କିନ୍ତୁ।
ରହିଗଲେ କୋଉ ସାଇଡ଼ରେ କେଜାଣି।
ବହୁତ ବଡ଼ ଏରିଆ କରାହେଇଛି ନା?
ଏକରେ ପାହାଡ଼ିଆ ଅଞ୍ଚଳ ନା, ଏତେ ଆଉ କିଏ ଘର ଦ୍ୱାର ନାହିଁ, କରିଦେଇଛନ୍ତି ଯେତେ ଏରିଆ ପାଇଛନ୍ତି ଆଉ। ସେଇଠି ଶିବଲିଙ୍ଗ।
ପାଣି ବ୍ୟବସ୍ଥା ହେଇଛି, ପାର୍କ ବସିବା ପାଇଁ ଭଲ ବ୍ୟବସ୍ଥା ହେଇଛି।
ଆଗୁଆ ପକେଇ ଦେଇଛନ୍ତି ଆଉ ଆସିକି ବୁଲିବ।
ବସିକି ଟିକେ ଦେଖେଇବା। ପାଣି ଟିକେ ଚାଲୁଛି ନା ନାହିଁ? ପାଣି ଅଛି ନା? ବସିବା ପାଇଁ ବ୍ୟବସ୍ଥା ହେଇଛି ଭଲ। ପିଲାମାନେ ଆସିକି ରେଷ୍ଟ ନେଇପାରିବ ଏଠି ବସିକି। ଫୁଲ ବଗିଚା ବହୁତ ବଡ଼ ଏରିଆରେ ବନା ହେଇଛି। ସେ ଶିବଟା, ଶିବ ମନ୍ଦିରଟା ହେଇଛି ଭାଇ, କିନ୍ତୁ କମ୍ପ୍ଲିଟ୍ ହେଇନାହାନ୍ତି। ପୋଖରୀଟା ପୋଖରୀ ସେପଟେ ହେଇଛି, ଫେରିଗଲେ ଅଧା ବାଟରୁ। ଯିବା ସେଠିକି। ଶିବ ପାର୍ବତୀଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି। ସେ ପାଣି ଚାରିଆଡ଼େ ବ୍ୟବସ୍ଥା କରାହେଇଛି, ଅଧା ତିଆରି କରାହେଇଛି। କାମ କମ୍ପ୍ଲିଟ୍ ହେଇନି। ପୋଖରୀ ଦେଖ, ସେପଟେ ବଢ଼ିଆ ହେଇଛି, ପାହାଚ ବ୍ୟବସ୍ଥା କରାହେଇଛି।
ଅନ୍ୟ ଛୁଆକୁ।
ଛୋଟ ଛୁଆଟା ତଳକୁ ପଳାଇଛି। ବହୁତ ବଡ଼ ଏରିଆ କରାହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ବହୁତ ବଡ଼ କାଜୁ ବଗିଚା କରାହେଇଛି। ବହୁତ ବଡ଼ ଦେଖିପାରୁଛି, ପାଣି ଚାରିଆଡ଼େ ବ୍ୟବସ୍ଥା କରାହେଇଛି। ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ଦେଖିବାକୁ ଯିବା।
ଏଇଟା ହୁଁ।
କମ୍ପ୍ଲିଟ୍ ହେଇନି, ଚାଲିଛି କାମ। ହେଇନି, ସମ୍ପୂର୍ଣ୍ଣ ସରିନି। ସେପଟେ ଦେଖିପାରୁଛି, ସମ୍ପୂର୍ଣ୍ଣ ସରିନି। ପାର୍କ, ବଢ଼ିଆ ପାର୍କ ହେଇଛି।
ଏଠୁ ବୋଧେ ପାଣି ପଡ଼େ।
ସେଠି ପାହାଡ଼ ଭଳିଆ ବ୍ୟବସ୍ଥା କରାହେଇଛି। ଏ ଯୋଉ ହରିଣ, ପ୍ରଥମ ହରିଣ ମୂର୍ତ୍ତି କରାହେଇଛି। ଏ ପିଲାମାନଙ୍କୁ କରାହେଇଛି ନାଇଁ? ସିଷ୍ଟମ କରାହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଗଛ ବଢ଼ିଆ ପାଣି ଚାଲିଛି ବର୍ତ୍ତମାନ। ଗଛ
ମୁଁ କହିଲି ଯାହାଠୁ କ୍ୟାମେରା ଆଣିଥିବ ତାକୁ କହିଦିଅ ଟିକେ କରିଦବ, ମୁଁ ଏଇଆ କହିଛି।
ଏ ଦେଖନ୍ତୁ, ଏଠି ବି ଦିନେଶ ଗୁରୁଜୀ ଏକ୍ସରସାଇଜ କରୁଛନ୍ତି। ବହୁତ ସାରା ବ୍ୟବସ୍ଥା କରାହେଇଛି, ପିଲାମାନେ ଖେଳୁଛନ୍ତି। ସେମ୍ ଅଛି ସେଟା।
ଏକ୍ସରସାଇଜ ହେଇଗଲା।
ଏଇ ଛୋଟ ପିଲା ଭଳିଆ ଦିନେଶ ଗୁରୁଜୀ ଖେଳୁଛନ୍ତି ଏଠି। ସେଠି ଟିକେ ଚଢ଼। ଇଆଡ଼େ ଅନା, ଇଆଡ଼େ ଅନା। ହଁ। ଏ ପିଲାମାନେ ବଢ଼ିଆ ଖେଳୁଛନ୍ତି। ପିଲାମାନେ ଟିକେ ଜୋରେ କଲ, ଜୋରେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଢେର ସାରା ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।